ପୁଅମାନେ ଏବେ କହୁଛନ୍ତି, ଆମେ ବ୍ରାହ୍ମଣ ଖାଇବାକୁ ଦେବୁ, 100 ବ୍ରାହ୍ମଣ ଖାଇବାକୁ ଦେବୁ, 800 ଲୋକଙ୍କୁ ଖାଇବାକୁ ଦେବୁ, ଗାଁ ଲୋକଙ୍କୁ ପଇସା ଯୋଗାଡ଼ କରୁଛନ୍ତି। ଆରେ ମୂର୍ଖ ତମେ ମାନେ, ବଞ୍ଚିଥିଲା ବେଳେ ମାକୁ ଗଣ୍ଡାଏ ଖାଇବାକୁ ଦେଲନି, ବଞ୍ଚିଥିଲା ବେଳେ ମାର ସେବା କଲନି, ମଲା ପରେ ବ୍ରାହ୍ମଣ ଖାଇବାକୁ ଦବ? ବଡ ପୁଅ କହିଲା, ମୁଁ ବାପାକୁ ଖାଇବାକୁ ଦେବି। ସାନ ପୁଅ କହିଲା, ମୁଁ ମାକୁ ଖାଇବାକୁ ଦେବି। ଦେଖନ୍ତୁ କେତେ ଦୁଃଖଦାୟକ କଥା। ବାପା ମାକୁ ଦି ପୁଅ ଭାଗ ଭାଗ କରିଦେଲେ। ମାନେ ବୁଢା ଖାଇବ ଅଲଗା ଆଇଟମ, ଅଲଗା ଜିନିଷ ଖାଇବ, ଆଉ ବୁଢୀ ଖାଇବ ଅଲଗା। ମାନେ ଦେଖନ୍ତୁ ନା, ଦି ଜଣଙ୍କର ସମ୍ପର୍କ ଭିତରେ କେମିତି ଫାଟ ସୃଷ୍ଟି କରିଦେଲେ। କେତେ ଦୁଃଖଦାୟକ ଏ କାହାଣୀ। ଆଉ ସତ କଥା ମୁଁ ଆପଣଙ୍କୁ କହୁଛି, କୌଣସି ମନ ଗଢ଼ାଣିଆ କାହାଣୀ ନୁହେଁ। ଯାହା ବି ହଉ, ପୁଣି ସେ ଯୋଉ ଖାଇବା ଦେବେ, ମାନେ ମନ ଖୁସି ଖାଇବା ନୁହେଁ, ଯେତେବେଳେ ମନ ହେବ ଖାଇବାକୁ ଦେବେ। ଆଉ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର, ସୋଦା ଗାଳି କେତେ କଣ ଦିଅନ୍ତି ତାଙ୍କୁ। ସେ ବୁଢ଼ା ବୁଢ଼ୀ ସବୁ ଶୁଣିକି ସହିକି ଶେଷରେ ଭାବିଥିଲେ ମନରେ, ବୃଦ୍ଧା ଆଶ୍ରମ ପଳେଇବୁ, ସେଇଠି ବଞ୍ଚିବୁ। ପୁଣି ଭାବିଲେ, ଯଦି ବୃଦ୍ଧା ଆଶ୍ରମ ପଳେଇବୁ, ଆମ ପୁଅମାନେ ଲୋକ ହସା ହେବେ। ଦେଖନ୍ତୁ, ମାନେ ପୁଅମାନେ ଏତେ କଷ୍ଟ ଦଉଛନ୍ତି, ଏତେ ହଇରାଣ କରୁଛନ୍ତି, ତଥାପି ବାପା ମା ମାନଙ୍କର ପୁଅମାନଙ୍କ ପ୍ରତି ସ୍ନେହ ଏତେ କି ପୁଅମାନେ ଲୋକ ହସା ନ ହୁଅନ୍ତୁ, ସେଥିପାଇଁ ସେ ବୃଦ୍ଧା ଆଶ୍ରମ ଗଲେନି। ଶେଷରେ ଆଜ୍ଞା ବୁଢ଼ୀକି କ୍ୟାନ୍ସର ହେଇଯାଇଛି। ଯେତେବେଳେ ବୁଢ଼ୀ କ୍ୟାନ୍ସର ହେଇଯାଇଛି, ବୁଢ଼ୀ ସପ୍ତାହକୁ ଥରେ ଲେଖା କେମୋ ନେବାକୁ ଯିବ, ବୁଢ଼ା ତାକୁ ନେଇକି ଯିବ। ଦି ପୁଅ ଘରେ ଥିବେ, ଦି ବୋହୂ ଘରେ ଥିବେ, ମେଡିକାଲ କେହି ଯିବେନି। ଆଉ ସେଠି ନର୍ସ ଡକ୍ଟର ମାନେ ପଚାରିବେ, ମଉସା, ତମର କେହି ନାହାନ୍ତି କଣ? କେହି ଆସୁନାହାନ୍ତି? ସେଠି ବୁଢ଼ା ଭୋ ଭୋ ହେଇ କାନ୍ଦିବ, କିଛି କହିପାରିବନି। କି ଦୁଃଖଦାୟକ ଦେଖନ୍ତୁ, ଦି ପୁଅ ଘରେ ଥିବେ, ବୁଢ଼ା ପାଖକୁ ଯିବେନି, ବୁଢ଼ୀ ପାଖକୁ ଯିବେନି। ମେଡିକାଲରେ ବୁଢ଼ା ଏକା ନେଇକି ରାତି ରାତି ଅନିଦ୍ରା ହେଇ ବୁଢ଼ୀ ପାଖରେ ଜଗିକି ବସି କେମୋ ଦେଇକି ନେଇକି ଆସିବ। ଯାହା ବି ହଉ, ଭଗବାନ ଦୟାରୁ କିଛି ଦିନ ବିତିଗଲା ପରେ ବୁଢ଼ୀର ଅବସ୍ଥା ବହୁତ ଖରାପ ହେଇଗଲା। କ୍ୟାନ୍ସର ପେସେଣ୍ଟ, ଚୁଟି ସବୁ ଉପୁଡ଼ିଗଲା। ଡକ୍ଟର ମନା କରିଦେଲା, କହିଲା ଆଉ ଶେଷ ସମୟ ହେଇଗଲାଣି, ଘରକୁ ନେଇଯାଅ। ଘରକୁ ଆସି ସାରିଲା ପରେ ବି ଆଟଲିଷ୍ଟ ଯେତିକି ମାନେ ମେଡିକାଲରୁ ଡକ୍ଟର ମନା କରିଦେଇଛି, ଆସି ସାରିଲା ପରେ ବି ଘରେ ସେମିତି ଛଟପଟ ହେଇ ଏକାଟିଆ ପଡୁଥାଏ। ତଥାପି ପୁଅ ବୋହୂ ତାକୁ ପଚାରିଲେନି କି ସେବା ବି କଲେନି। ଭାବନ୍ତୁ ନା, ଖାଇବାକୁ ତ ଗଣ୍ଡାଇ ଦେଲେ, ହେଲେ ସେ ଖାଇବା ଦେବାର କିଛି ମୂଲ୍ୟ ନାହିଁ। ମାନେ ଏତେ ଦୁଃଖ ଲାଗୁଛି କଥାଟି କହିବାକୁ, ମୁଁ ଆପଣଙ୍କୁ ଦୁଃଖର ସହିତ କହୁଛି। କିଛି ଦିନ ଯନ୍ତ୍ରଣାର, ଅସହ୍ୟ ଯନ୍ତ୍ରଣା ଛଟପଟ ହେଇକି ବୁଢ଼ୀର ଜୀବନ ଚାଲିଯାଇଛି, ବୁଢ଼ୀଟି ମରିଯାଇଛି ଆଜ୍ଞା। ହେଲେ ପୁଅମାନେ ଏବେ କହୁଛନ୍ତି, ଆମେ ବ୍ରାହ୍ମଣ ଖାଇବାକୁ ଦେବୁ, 100 ବ୍ରାହ୍ମଣ ଖାଇବାକୁ ଦେବୁ, 800 ଲୋକଙ୍କୁ ଖାଇବାକୁ ଦେବୁ, ଗାଁ ଲୋକଙ୍କୁ ପଇସା ଯୋଗାଡ଼ କରୁଛନ୍ତି। ଆରେ ମୂର୍ଖ ତମେ ମାନେ, ବଞ୍ଚିଥିଲା ବେଳେ ମାକୁ ଗଣ୍ଡାଏ ଖାଇବାକୁ ଦେଲନି, ବଞ୍ଚିଥିଲା ବେଳେ ମାର ସେବା କଲନି, ମଲା ପରେ ବ୍ରାହ୍ମଣ ଖାଇବାକୁ ଦବ, ଗୀତା ଦାନ କରିବ ବ୍ରାହ୍ମଣକୁ, କଣ ମାର ଆତ୍ମା ଶାନ୍ତି ପାଇଯିବ? ଭାଇ ମାନେ, ବଞ୍ଚିଥିଲା ବେଳେ ଯଦି ସେଇ ପଇସା ତୁମେ ମାନେ ମା ପଛରେ ଲଗେଇଥାନ୍ତ, ମା ଯଦି ବଞ୍ଚିଥିଲା ବେଳେ ତାକୁ ଗଣ୍ଡାଏ ଭଲ ଭଲରେ ଗଣ୍ଡାଏ ଖାଇବାକୁ ଦେଇଥାନ୍ତ, ମାର ସେବା କରିଥାନ୍ତ, ସେ ମା ଆଜି ଆତ୍ମା ତାର ଶାନ୍ତି ପାଇଥାନ୍ତା। ଆଉ ବ୍ରାହ୍ମଣ କଣ, ଗୋଟେ ଲୋକକୁ ତମେ ଯଦି ଖାଇବାକୁ ନ ଦେଇଥାନ୍ତ, ତାର ଆତ୍ମା ଶାନ୍ତି ପାଇଥାନ୍ତା। କିନ୍ତୁ ତମେ ଚଣ୍ଡାଳ କଣ କଲ? ମାଟା ବଞ୍ଚି ଥାଉ ଥାଉ ତାକୁ ଯୋଉ ହଇରାଣ କଲ, ଯୋଉ କଷ୍ଟ ଦେଲ, ଆଉ ମରିଗଲା ପରେ ଦି ପୁଅ ଅଣ୍ଟା ଭିଡ଼ିଛ, ବ୍ରାହ୍ମଣ ଭୋଜନ ଦବ, ଗାଁ ଲୋକ ଖାଇବାକୁ ଦବ। ଧିକ ତମ ଜୀବନ, ଧିକ ଭାଇ। ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଆଉ ଦେଖନ୍ତୁ, ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଦଶରଥଙ୍କର ମୃତ୍ୟୁ ହେଇଛି, ଭଗବାନ ଶ୍ରୀରାମଚନ୍ଦ୍ର ବନବାସରେ ଥିଲେ, ବଣରେ ଥିଲେ। ତାଙ୍କର ଅସ୍ଥି ନେଇକି ଯାଇଛି କିଏ? ଭରତ। ଆଉ ଅସ୍ଥି ବିସର୍ଜନ କରିଛନ୍ତି ଭଗବାନ ଶ୍ରୀରାମ, ଆଉ ବାଲିରେ ପିଣ୍ଡ ଦେଇଛନ୍ତି, ଯୋଉଟା କଥା ଆମର ଆସେ। କିନ୍ତୁ ସେ ତାକୁ କୋଉଠି ହଜାରେ ବ୍ରାହ୍ମଣ ଖାଇବାକୁ ଦେଇନଥିଲେ ସେମାନେ, କି ଲକ୍ଷେ ଲୋକଙ୍କୁ ଖାଇବାକୁ ଦେଇନଥିଲେ। ତଥାପି ଦଶରଥଙ୍କ ଆତ୍ମା ଶାନ୍ତି ପାଇଛି, ଦଶରଥଙ୍କୁ ସାଙ୍ଗେ ସାଙ୍ଗେ ମୁକ୍ତି ମିଳିଛି। ଆଉ ତମେ ଯୋଉ ବ୍ରାହ୍ମଣ ଖାଇବାକୁ ଦଉଛ, ଯୋଉ ଗାଁ ଲୋକଙ୍କୁ ଖାଇବାକୁ ଦଉଛ, ତା ଆତ୍ମା କାନ୍ଦୁଥବ, ମାନେ ତଳ ମାନେ ଲୁଚି ଲୁଚି ତା ଆତ୍ମା କାନ୍ଦୁଥବ, କହିବ କେଡ଼େ ମୂର୍ଖ, ମୁଁ ବଞ୍ଚିଥିଲା ବେଳେ ମତେ ଗଣ୍ଡେ ଖାଇବାକୁ ଦେଲେନି। ଆଉ ଯୋଉ କଷ୍ଟ ଦେଇକି ତମେ ମାରିଛ ସେ ବୁଢୀଟିକି, ତମେ ବି ସେମିତି ଦିନେ କଷ୍ଟ ପାଇବ। ସମସ୍ତଙ୍କୁ ଅନୁରୋଧ, ବାପା ମା ମାନଙ୍କୁ ଏମିତି କଷ୍ଟ କେହି ଦିଅନ୍ତୁନି। ବଞ୍ଚିଥିଲା ବେଳେ ଖାଇବାକୁ ଦିଅନ୍ତୁ, ପଛେ ମରିଗଲା ପରେ ଗୋଟେ ଲୋକକୁ ନ ଦିଅନ୍ତୁ ଖାଇବାକୁ, ଗାଁ ଲୋକକୁ ଖାଇବାକୁ ନ ଦିଅନ୍ତୁ, ବ୍ରାହ୍ମଣ ଭୋଜନ ନ ଦିଅନ୍ତୁ, କିଛି ନାହିଁ। ତମ କତିରେ ପଇସା ଅଛି ଖାଇବାକୁ ଦିଅ, ନ ପଇସା ଅଛି ଖାଇବାକୁ ନ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ବଞ୍ଚିଥିଲା ବେଳେ ବାପା ମାଙ୍କୁ କେବେ ବି ହତାଦର କର ନାହିଁ। ରାମଚରିତ ମାନସରେ ଲେଖା ହେଇଛି, ମୁଁ କହୁନି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ରାମଚରିତମାନସ ପୁଣି ଆରମ୍ଭ କରିବି। ଛୋଟ କଥାଟିଏ ଥିଲା, ଆଉ ସତ କଥାଟିଏ, ଅଙ୍ଗେ ଦେଖିଥିବା କଥାଟିଏ, ମୁଁ ନିଜ ଆଖିରେ ଦେଖିଛି କଥାଟିଏ। ଖାଲି ମୁଁ ନାଁ ମେନସନ କରୁନି କାହାର ବି କି ପରିଚୟ ଦଉନି, ଛାଡ଼ନ୍ତୁ। କିନ୍ତୁ ବହୁତ ଦୁଃଖଦାୟକ କଥା ଥିଲା।
ଏବେ ଆମେ ରାମଚରିତମାନସ ଆରମ୍ଭ କରିବା। ମୋ ଗୁରୁକୁ ମୁଁ ବନ୍ଦନା କରିବି, ରାମଚରିତମାନସ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଏବେ ଆମେ ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ ରାମଚରିତ ମାନସର ଅଛି 32 ନମ୍ବର ଦୋହା। 32 ନମ୍ବର ଦୋହାର କ ଆଉ ଖ, ତାପରେ ଚାରିଟା ଚୌପାଇ। ବର୍ତ୍ତମାନ ମୁଁ ପଢିବି 32 ନମ୍ବର ଦୋହାର କରେ କଣ ଲେଖା ହେଇଛି। ଆସନ୍ତୁ ପଢିବା। କୁପଥ କୁତରକ କୁଚାଲି କଲି କପଟ ଦମ୍ଭ ପାଷାଣ୍ଡ ଦହନ ରାମ ଗୁଣ ଗ୍ରାମ ଜିମି ଇନ୍ଧନ ଅନଲ ପ୍ରଚଣ୍ଡ। ଅଗ୍ନି ଯେପରି ଇନ୍ଧନକୁ ଜାଳି ଦିଏ, ଶ୍ରୀରାମଙ୍କ ଗୁଣରାଶି ସେହିପରି କୁମାର୍ଗ, କୁତର୍କ, କଦାଚାର ଏବଂ କଳିଯୁଗର କପଟ, ଦମ୍ଭ ଓ ପ୍ରତାରଣା ଆଦିକୁ ଜାଳିଦିଏ। ଦେଖନ୍ତୁ, ଯେମିତି ଅଗ୍ନି ସମ୍ପୂର୍ଣ୍ଣ ଇନ୍ଧନକୁ ଜାଳିଦିଏ, ସେଇଭଳିଆ ରାମ ନାମ ସମ୍ପୂର୍ଣ୍ଣ କଦାଚାର, କୁତର୍କ, କଳିଯୁଗର କପଟକୁ ଜାଳିଦିଏ। ବର୍ତ୍ତମାନ ମୁଁ କହୁଛି, ଯୋଉ ପୁଅମାନେ, ଯୋଉ କଥା ବର୍ତ୍ତମାନ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯୋଉ ଯୋଗ୍ୟ ପୁଅମାନେ ବାପା ମାଙ୍କୁ ଏତେ କଷ୍ଟ ଦଉଥିଲେ, ସେମାନେ ପୁଣି ଜୟଗୁରୁ ଭକ୍ତ। ରାତି ପାଇଲେ ଇଷ୍ଟବୃତ୍ତି କରିବେ, ଜୟଗୁରୁ ଭଗବାନଙ୍କୁ କଣ କରିବେ? ପୂଜା କରିବେ। ଆରେ, ତମ ଜୟଗୁରୁ ତମକୁ କଣ ଏଇଆ ଶିଖେଇଛନ୍ତି? ଜୟଗୁରୁ ଭଗବାନ ସବୁବେଳେ ଶିଖାନ୍ତି, ଅନ୍ୟର ସେବା କର, ଅନ୍ୟକୁ ଶାନ୍ତି ଦିଅ, ଅନ୍ୟର କଷ୍ଟରେ ଛିଡା ହୁଅ, ଅନ୍ୟକୁ କେବେ ଦୁଃଖ ଦିଅନି। ସେ କେବେ କହିନାହାନ୍ତି ମୋର ଇଷ୍ଟବୃତ୍ତି କରିକି ମତେ ପୂଜା କରିକି ବାପା ମାଙ୍କୁ କଷ୍ଟ ଦିଅ। ଆଉ ସେ ମୂର୍ଖ ପୁଅମାନଙ୍କୁ ମୁଁ ଚେତାବନୀ ଦଉଛି, ତୁମେ ବେଳ ଥାଉ ଥାଉ ସୁଧୁରି ଯାଅ, ନହେଲେ ତୁମେ ଆହୁରି ହଇରାଣ ହେବ। ଏବେ ତ ବୁଢୀ ମରିଗଲା, ଖାଲି ବଞ୍ଚିଲା ବୁଢାଟିଏ। ସେ ବୁଢାକୁ ଆଟଲିଷ୍ଟ ଟିକେ ସେବା କର, ତାକୁ ଟିକେ ଖାଇବାକୁ ଦିଅ। ବୁଢା ବୁଢୀକି ସେବା ନ କରିକି ତୁମେ ଲକ୍ଷେ ବ୍ରାହ୍ମଣ ଖାଇବାକୁ ଦେଲେ ବି ତମର 1% ପୁଣ୍ୟ ବି ହେବନି, ଆହୁରି ପାପରେ ତୁମେ ଗଣା ହେବ। ରାମଚରିତ ମାନସ ସବୁ ଜିନିଷ ଲେଖା ହେଇଛି। ଯଦି ତମ ଜୀବନରେ ରାମଚରିତ ମାନସ ଟିକେ ପଢିଥାନ୍ତ, ତମେ ସବୁ କିଛି ଜାଣିପାରିଥାନ୍ତ। ସେତିକି ତ କରିବ ନାହିଁ, କେବେ ପଢିବନି ରାମଚରିତ ମାନସ। ତାପରେ ଆମର ଅଛି କଣ? 32 ନମ୍ବର ଦୋହାର ଖ। ଖ ଦେଇଛି କଣ? ରାମଚରିତ ରାକେଶ କର ସରିସ ସୁଖଦ ସବ କାହୁ, ସଜନ କୁମୁଦ ଚକୋର ଚିତ ହିତ ବିଶେଷି ବଡ଼ ଲାହୁ। ଶ୍ରୀ ରାମଚନ୍ଦ୍ରଙ୍କ ରାମଚରିତ ପୂର୍ଣ୍ଣଚନ୍ଦ୍ରର କିରଣ ପରି ସମସ୍ତଙ୍କ ପାଇଁ ସୁଖପ୍ରଦ। କିନ୍ତୁ ସଜନ ରୂପୀ କୁମୁଦ କଇଁ ଫୁଲ ଓ ଚକୋର ଚିତ୍ତ ପକ୍ଷରେ ଏହା ହେଉଛି ବିଶେଷ ହିତକାରୀ ଏବଂ ଅତ୍ୟନ୍ତ ଲାଭପ୍ରଦ। ଦେଖନ୍ତୁ, ଯେତେବେଳେ ଆମର ପୂର୍ଣ୍ଣଚନ୍ଦ୍ର, ଯେତେବେଳେ ପୂର୍ଣ୍ଣିମା ହୁଏ, ପୂର୍ଣ୍ଣଚନ୍ଦ୍ର ହୁଏ, ସେତେବେଳେ କଇଁ ଚାହିଁଥାଏ କେତେବେଳେ ଚନ୍ଦ୍ର ଆସିବ, ଆଉ ଚାତକ ମଧ୍ୟ ଅପେକ୍ଷା କରିଥାଏ। ସେଇଭଳିଆ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ସମସ୍ତଙ୍କୁ ଭଲ ଲାଗେ। ଛୋଟ ପିଲା ଯେତେବେଳେ ଖାଉନି, ତାର ମା ତାକୁ କହୁଛି, ଦେଖେ ଜହ୍ନ ମାମୁଁ ଦେଖେ। ଜହ୍ନ ମାମୁଁକୁ ଦେଖିକି ତାକୁ ଖାଦ୍ୟ ଖୋଇ ଦଉଛି। ଆଉ ଯେତେବେଳେ ଆମେ ଗୋଟେ ମାନେ ଭଲ ମାନେ କଣ ଗୋଟେ ରାତିରେ ପୂର୍ଣ୍ଣଚନ୍ଦ୍ର ଜହ୍ନ ଆଲୁଅରେ ଆମେ ଯେତେବେଳେ ଗୋଟେ ବୁଲିବା, ଆମକୁ କେତେ ଆନନ୍ଦ ଲାଗେ। ଆପଣ ଦେଖିଥିବେ କୁଆଁର ପୂର୍ଣ୍ଣିମା ସମୟରେ, କୁଆଁର ପୂର୍ଣ୍ଣିମାରେ ସବୁଠୁ ବଡ ଜହ୍ନ ପଡେ ଆଉ ପୂର୍ଣ୍ଣ ଜହ୍ନ ପଡେ। ସେଇ ଜହ୍ନରେ ପିଲାମାନେ ତାସ ବି ଖେଳନ୍ତି, ପୁରା କ୍ଲିୟର ଦେଖାଯାଏ। କେତେ ଆନନ୍ଦରେ ଗାଁ ସାରା ବୁଲନ୍ତି। କାହିଁକି ନା ଜହ୍ନ ସମସ୍ତଙ୍କୁ ପସନ୍ଦ, ଜହ୍ନ ସମସ୍ତଙ୍କୁ ଆନନ୍ଦ ଦିଏ। ସେଇଭଳିଆ ରାମଚନ୍ଦ୍ର ଏଠି କଣ କହିଛି? ରାମଚରିତ ମାନସ ହେଉଛି ପୂର୍ଣ୍ଣଚନ୍ଦ୍ର। ଦେଖନ୍ତୁ ନା, ଆମେ ଭାଗ୍ୟବାନ। ରାମଚରିତ ମାନସ ହେଉଛି ପୂର୍ଣ୍ଣଚନ୍ଦ୍ର। ଆଉ ସେଇ ପୂର୍ଣ୍ଣଚନ୍ଦ୍ରକୁ ଆମେ ବଞ୍ଚି ଥାଉ ଥାଉ କାହିଁକି ନ ଦେଖିବା, କାହିଁକି ନ ଗ୍ରହଣ କରିବା? ମରିଗଲା ପରେ କିଏ ଦେଖିଛି କାଲିକି ଜୀବନ? ସମସ୍ତେ ପଇସା କମଉଛନ୍ତି, ଆମେ ସମସ୍ତେ ଖାଉଛନ୍ତି, ପିଉଛନ୍ତି, ଅୟସରେ ବଞ୍ଚୁଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆମେ ଆମ ପାଖରେ ଥିବା ପୂର୍ଣ୍ଣଚନ୍ଦ୍ରକୁ ଆମେ ନ ଦର୍ଶନ କରିବା, ତାହେଲେ ଆମ ଜୀବନ ହଉଛି ବ୍ୟର୍ଥ ନା ନାଇଁ କହୁନାହାନ୍ତି? ତାପରେ ଆମେ ଯିବା କଣ? ଏବେ ଆମେ ଯିବା ପ୍ରଥମ 1 ନମ୍ବର ଚୌପାଇ, 32 ନମ୍ବର ମୋ କତିରେ ଅଛି। ବର୍ତ୍ତମାନ ଚାଲିଛି ମୋର 32 ନମ୍ବର ଦୋହା। 32 ନମ୍ବର ଦୋହାର ପ୍ରଥମ ଚୌପାଇ। କିନ୍ନି ପ୍ରଶ୍ନ ଯେହି ଭାତି ଭବାନୀ, ଯେହି ବିଧି ଶଙ୍କର କହା ବଖାନି, ସୋ ସବ ହେତୁ କହବ ମଇ ଗାଇ, କଥା ପ୍ରବନ୍ଧ ବିଚିତ୍ର ବନାଇ। ପାର୍ବତୀ ଯେପରି ଶିବଙ୍କୁ ପ୍ରଶ୍ନ କରିଥିଲେ ଏବଂ ଶିବ ଯେପରି ବିସ୍ତାରିତ ଭାବରେ ତାହାର ଉତ୍ତର ଦେଇଥିଲେ, ମୁଁ ଏହି ବିଚିତ୍ର କଥା ରଚନା ମାଧ୍ୟମରେ ସେସବୁର କାରଣ ଗାଇକି ଶୁଣେଇବି। ଯେମିତି ଭଗବାନ ଶିବ ମା ପାର୍ବତୀଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ, ବର୍ତ୍ତମାନ ମୁଁ ସେମିତି ଆପଣମାନଙ୍କୁ ଗାଇକି ରାମଚରିତମାନସ ଶୁଣେଇବି। ତାପରେ କଣ ହେଇଛି ଆମର ଚୌପାଇ ନମ୍ବର 2। ଯେହି ଇହ କଥା ଶୁନି ନହି ହୋଇ, ଜନି ଆଚରଜୁ କରଇ ଶୁନି ସୋଇ। କଥା ଔଲକିକ ଶୁନହି ଯେ ଜ୍ଞାନୀ, ନହି ଆଚରଜୁ କରହି ଅସ ଜାନି, କରହି ଅସ ଜାନି। ଯେ ଏହି କଥା ଚରିତ ପୂର୍ବରୁ ଶୁଣି ନାହାନ୍ତି, ସେ ଏହା ଶୁଣି ଆଶ୍ଚର୍ଯ୍ୟ ନ ହୁଅନ୍ତୁ। ଯେଉଁ ଜ୍ଞାନୀମାନେ ଏହି ଅଲୌକିକ କଥା ଶୁଣନ୍ତି, ସେମାନେ ଏହା ଜାଣି ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। ଦେଖନ୍ତୁ, ଯେଉଁମାନେ ଏ କଥା କେବେ ପୂର୍ବରୁ ଶୁଣି ନାହାନ୍ତି, ଏ ଯୋଉ ରାମଚରିତ ମାନସ କେବେ ବି ଶୁଣି ନାହାନ୍ତି, ସେମାନେ ଶୁଣିକି ତାକୁ ଆଶ୍ଚର୍ଯ୍ୟ ନ ହୁଅନ୍ତୁ, ଅବିଶ୍ୱାସୀ ନ କରନ୍ତୁ, ବିଶ୍ୱାସ କରନ୍ତୁ ଆଉ ଶ୍ରଦ୍ଧାର ସହିତ ଶୁଣନ୍ତୁ। ଆଉ ଯେଉଁ ଜ୍ଞାନୀମାନେ ଶୁଣିଛନ୍ତି ଆଗରୁ, ସେମାନେ ଶୁଣିକି ଏ କଥାର ଆନନ୍ଦ ନିଅନ୍ତୁ ଆଉ ଭଗବାନଙ୍କୁ କଣ କରନ୍ତୁ? ଜପ କରନ୍ତୁ କୁହାଗଲା। ତାପରେ ଆମର ହଉଛି 3 ନମ୍ବର ଚୌପାଇ କଣ ଲେଖା ହେଲା? ରାମ କଥା କଇ ମିତି ଜଗ ନାହିଁ, ଅସ ପ୍ରତୀତି ତିନ୍ନ କେ ମନ ମାହି। ନାନା ଭାତି ରାମ ଅବତାରା, ରାମାୟଣ ଶତ କୋଟି ଅପାରା, ରାମାୟଣ ଶତ କୋଟି ଅପାରା, ରାମାୟଣ ଶତ କୋଟି ଅପାରା, କୋଟି ଅପାରା। ଯେ ସଂସାରରେ ରାମ କଥା କୌଣସି ସୀମା ନାହିଁ, ସଂସାରରେ ରାମ କଥାର କୌଣସି ସୀମା ନାହିଁ। ସେମାନଙ୍କ ମନରେ ଦୃଢ଼ ବିଶ୍ୱାସ ରହିଥାଏ ଯେ ଶ୍ରୀରାମ ନାନା ରୂପରେ ଅବତରିତ ହୋଇଛନ୍ତି ଏବଂ ଶତକୋଟି ଅର୍ଥାତ୍ ଅପାର ରାମାୟଣ ରହିଛି। ଦେଖନ୍ତୁ, ସଂସାରରେ ଭଗବାନ ସଦାବେଳେ ଅବତାର ଗ୍ରହଣ କରନ୍ତି। ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରିକି ଆମର କଳ୍କି ଅବତାର ପର୍ଯ୍ୟନ୍ତ ଭଗବାନ କେତେ ଅବତାର ନେଇଛନ୍ତି ତା ଭିତରେ ତ ଆମେ ସମସ୍ତେ ଆମେ ଜାଣିଛନ୍ତି। ତ ଭଗବାନ ସଦାବେଳେ ଏ ସଂସାରରେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ଦେଖିବାକୁ ହେଲେ ତାଙ୍କୁ କେବଳ ଭଜନ କରିବା, ତାଙ୍କ ନାମ କୀର୍ତ୍ତନ କରିବା। କେବେ ବି ଭାବିବାନି ଭଗବାନ ନାହାନ୍ତି ବୋଲିକିରି। ତାପରେ 4 ନମ୍ବର ଚୌପାଇ ପଢିବି, ଲାଷ୍ଟ ଚୌପାଇ ମୋର। କଲ ପ୍ରଭେଦ ହରି ଚରିତ ସୁହାଏ, ଭାନ୍ତି ଅନେକ ମୁନି ସନ୍ନ ଗାଏ। କରିଅନ ସଂଶୟ ଅସ ଉର ଆନି, ଶୁନିୟ କଥା ସାଦର ରତି ମାନି। କଳ୍ପାନ୍ତର ଅନୁସାରେ ମୁନୀଶ୍ୱର ମାନେ ଶ୍ରୀ ହରିଙ୍କ ସୁନ୍ଦର ଚରିତ ଅନେକ ପ୍ରକାର ଗାଇଛନ୍ତି। ଏହା ବିଚାର କରି କୌଣସି ସନ୍ଦେହ କରନ୍ତୁ ନାହିଁ ଏବଂ ଆଦର ଓ ପ୍ରେମର ସହିତ ଏ କଥା ଶୁଣନ୍ତୁ। ଦେଖନ୍ତୁ, ମାନେ ଯୋଉ କୁହାଗଲା ରାମଚରିତ ମାନସ କଣ କଳ୍ପ। କଳ୍ପ ଅର୍ଥ କଣ ନା, କଳ୍ପ ଅର୍ଥ କାହାକୁ କହୁଛନ୍ତି? ଯେମିତି ଆମର ଚାରି ଯୁଗ ରହିଲା, କଣ କଣ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଯୋଉ ଚାରି ଯୁଗ ମାନେ ବିତିଗଲା ପରେ ପୁଣି ସତ୍ୟ, ପୁଣି ତ୍ରେତୟା, ପୁଣି ଦ୍ୱାପର, ପୁଣି କଳି। ମାନେ କଣ, ଯେମିତି ଆମର ଘଣ୍ଟା ବୁଲୁଛି ସେମିତି ରୋଟେଟ ହଉଛି, ମାନେ ଗୋଟେ ପରେ ଗୋଟେ ଗୋଟେ ଯୁଗ ସରିଲା ପରେ ପୁଣି ଆରମ୍ଭ ହଉଛି। ଏମିତି କେତେ ଶହ ଶହ କଳି ଯୁଗ ଯାଇଛି। ଇଏ ଫାଷ୍ଟ କଳି ଯୁଗ ନୁହଁ ଆଜ୍ଞା, ଶହ ଶହ ସତ୍ୟ ଯୁଗ ଯାଇଛି, ଶହ ଶହ ଦ୍ୱାପର ଯୁଗ ଯାଇଛି, ଶହ ଶହ ତ୍ରେତୟା ଯୁଗ ଯାଇଛି। ତାକୁ କଣ, ଯେତେବେଳେ ଥରେ ଆମର ଚାରି ଯୁଗ କମ୍ପ୍ଲିଟ ହେଇକି ପୁଣି ଆଉ ଥରେ ଗୋଟେ ଯୁଗ ଷ୍ଟାର୍ଟ ହେଉଛି, ତାକୁ ଗୋଟେ କଳ୍ପ କୁହାଯାଉଛି। ତ ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ କଳ୍ପରେ ରାମଚରିତ ମାନସ ଅଛି ଆଉ ରାମାୟଣ ପଢା ହଉଛି। ଯୋଉ ଯେତେବେଳେ ଯେତେବେଳେ ଦ୍ୱାପର ତ୍ରେତୟା ଯୁଗ ଆସିବ, ରାମଚରିତ ମାନସ, ପୁଣି ରାମଚନ୍ଦ୍ର ଆସିବେ। ପୁଣି ଦ୍ୱାପର ହେଲେ ପୁଣି ଭଗବାନ ଶ୍ରୀକୃଷ୍ଣ ଆସିବେ। ପୁଣି କଳି ହେଲେ ପୁଣି ଜଗନ୍ନାଥ ରୂପରେ ଆସିବେ, କଳ୍କି ଅବତାର ରୂପରେ ଆସିବେ। ତ ସେଇଭଳିଆ କୁହାଯାଉଛି, କଳ୍ପ କଳ୍ପାନ୍ତରରେ ଭଗବାନ ଅବତାର ନେଉଛନ୍ତି ଆଉ ରାମଚରିତ ମାନସ କଳ୍ପ କଳ୍ପ ଧରିକି ରହିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣାଉଥିଲି ମୋର 32 ନମ୍ବର ଦୁହା। 32 ନମ୍ବର ଦୁହାଟି ବର୍ତ୍ତମାନ ମୋର ସରିଯାଇଛି। ତ ଏବେ ବି ମତେ ମଧ୍ୟ ସମୟ ଇସାରା କଲାଣି। ବର୍ତ୍ତମାନ ଆମେ ଏଇଠି ରାମଚରିତ ମାନସକୁ ବିଦାୟ ଦେବା। ପୁଣି ଦେଖା ହେବା କାଲିକି। ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ, ବାହାରେ ଏତେ ସୋର ହଉଛି, ଏତେ ମାନେ ଆୱାଜ ହଉଛି, ମୁଁ କବାଟ ଦେଇଛି ତଥାପି ପୁରା ନିବୁଜ କରିଛି, ତଥାପି ପଢୁଛି ରାମଚରିତ ମାନସ, ତଥାପି ବହୁତ ସାରା ଆୱାଜ ବାହାରୁ ଆସୁଛି, ଯାହାକି ମତେ ବହୁତ ଡିଷ୍ଟର୍ବ କରୁଛି। କଣ କରିବା ଆଜ୍ଞା, ଯୋଉଠି ଭଗବାନ ଆମକୁ ରଖିଛି ସେଇଠି ଆମକୁ କର୍ମ କରିବାକୁ ପଡିବ। ଆଉ ଏ ଯୁଗ, ଏ ଜାଗାରେ ବର୍ତ୍ତମାନ ମୁଁ ଯୋଉଠି ଅଛି, ବାହାରେ ବହୁତ ସୋର ହଉଛି, ବହୁତ ମାନେ ଆୱାଜ ହଉଛି। ସେ ଆୱାଜ ଭିତରେ ମୁଁ ରାମଚରିତ ମାନସ ପଢୁଛି। ଯେମିତି ବିଭୀଷଣ ଲଙ୍କାରେ ହରିନାମ କରୁଥିଲେ, ସେଇଭଳିଆ ମତେ ଲାଗୁଛି, କାହିଁକିନା ମତେ ଆଖପାଖ ଏରିଆଟା ମତେ ସୁଇଟେବଲ ଲାଗୁନି। ତଥାପି କଣ କରିବା, କର୍ମ ଭଗବାନ ଦେଇଛନ୍ତି, ତାରି ଭିତରେ ଆମକୁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡିବ। ରହିଲି ଆଜ୍ଞା, ପୁଣି ଦେଖା ହବା କାଲିକି। ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଶ୍ରୀ।